ଯେଉଁମାନେ ଥିଲେ, ଯେଉଁମାନେ କି ପ୍ରବର୍ତ୍ତକ, ଯେଉଁମାନେ ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, ସଂହିତା ଆଦି ମନ୍ଥନ କରି ଶ୍ରୀମଦ ଭାଗବତ ଆଦି ମହାଗ୍ରନ୍ଥକୁ ଏବଂ ସେ ପ୍ରଣୟନ କରିଛନ୍ତି, ଆମର ପ୍ରାତସ୍ମରଣୀୟ ପୂଜ୍ୟ ଗୋସ୍ୱାମୀ ବୃନ୍ଦ, ସର୍ବୋପରି ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଏବଂ ସେଇ ମାନେ ଯେଉଁ ଗ୍ରନ୍ଥକୁ ମନ୍ଥନ କରି ଦିଗ୍ଦର୍ଶନ ଦେଇଛନ୍ତି, ଯଦି ହେ କଳିହତ ଜୀବ, ଯଦି ତୁମେ ଉଦ୍ଧାର କରିବା ପାଇଁ, ଉଦ୍ଧାର ହେବା ପାଇଁ, ଭଗବତ ତତ୍ତ୍ୱ ଆସ୍ୱାଦନ କରିବା ପାଇଁ ଯଦି ଚାହଁ, ତାହେଲେ ଏଇ ଚାରୋଟି ପଦ ମନେ ରଖ। ସଂସାର ସିନ୍ଧୁ ତରଣେ ହୃଦୟ ଯଦି ସ୍ୟାତ୍ ସଂକୀର୍ତ୍ତନାମୃତ ରସେ ମନସ ପ୍ରେମାମ୍ବୁଦ ବିହରଣେ ଯଦି ଚିତ୍ତବୃତ୍ତି ଚୈତନ୍ୟ ଚନ୍ଦ୍ର ଚରଣେ ଶରଣಂ ପ୍ରୟାତ୍। ବୋଲେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କି। ପରମ ବନ୍ଧୁ, ସମସ୍ତ ଉପସ୍ଥିତ ସନ୍ଥ ମାନେ ବହୁ ଗ୍ରନ୍ଥ ଆଲୋଡ଼ନ କରିଛି, ଆସ୍ୱାଦନ କରିଛନ୍ତି। ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ ଭାଗବତର ନିର୍ଦ୍ଦେଶ ହେଉଛି କଳୌ ତଦ ହରି।
ବସନ୍ତୁ। ଆଉ ତାଙ୍କ ପଛପଟେ ଯେ ବସିଛନ୍ତି ବିପିନ ବିହାରୀ ଦାସ, ଆଜି ମାନେ ବାବାଙ୍କର ଯେଉଁମାନେ ସବୁ ଶିଷ୍ୟ ଥିଲେ, ତାଙ୍କଠାରୁ ସିଧାସଳଖ ଦୀକ୍ଷା ଶିକ୍ଷା ନେଇଥିଲେ। ଆଜି ପ୍ରାୟ କତିପୟ କେତେ ଜଣ ଥିବେ, ଆଉ ପ୍ରାୟ କେହି ନାହାନ୍ତି। ସେ ଜଣେ ମାତ୍ର ଅଛନ୍ତି ଆଉ ସିଏ ମଧ୍ୟ ଆଜି ଆସିଛନ୍ତି। ତେଣୁ ଆଜି ବହୁତ ଖୁସି ଯେ ଆମେ ସମସ୍ତେ ଆଜି ଗୋଟିଏ ମଞ୍ଚରେ ଏକତ୍ରିତ ହେଇଯାଇଛନ୍ତି। ଆଜିଠୁ ଏଠୁ ପ୍ରତିଜ୍ଞା କରିଯିବା, ଆମେ ସମସ୍ତେ ଭେଦଭାବ ଭୁଲି କେବଳ ସନାତନ ଧର୍ମ ପାଇଁ ଆଉ ଆମ ସମସ୍ତ ଏ ଜୀବକୁ ଉଦ୍ଧାର କରିବା ପାଇଁ ଆମେ ସମସ୍ତେ କେବଳ କାର୍ଯ୍ୟରେ ଲାଗିବା। ନିଜ ଭିତରୁ ସମସ୍ତ ଭେଦଭାବ ଭୁଲିଯିବା। ଓମ୍ ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ହରେ କୃଷ୍ଣ।
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯୁଗେ ଯୁଗେ ସନ୍ତମାନଙ୍କର ହେଉଛି ଏଇ ବିଶ୍ୱରେ ହେଉଛି ବହୁତ କିଛି ଅବଦାନ ଅଛି। ତାହାରି ମଧ୍ୟରେ ଆମର ନାମାଚାର୍ଯ୍ୟ ବାୟା ବାବା, ଯାହାକି 50 ବର୍ଷ ପୂର୍ବେ ଏଇ ନାମ ସଂକୀର୍ତ୍ତନ ଆରମ୍ଭ କରିଥିଲେ, ତାର ଆଜି 50 ବର୍ଷର ସ୍ମୃତି ଆରମ୍ଭ ହେବାକୁ ଯାଉଛି ହେଉଛି। ସେଇ ଅବସରରେ ଭାରତବର୍ଷରୁ ବିଭିନ୍ନ ଜାଗାରୁ ସାଧୁ ସନ୍ତମାନଙ୍କର ଆଜି ଏଠି ମିଳନ ହେଇଛି। ଏଇ ମହାମିଳନରେ ମୁଁ ନିଜକୁ ସାମିଲ କରିକି ନିଜକୁ ଧନ୍ୟ ମନେ କରୁଛି। ମହାପ୍ରଭୁ ସାରା ସଂସାରର ମଙ୍ଗଳ କରନ୍ତୁ ଆଉ ଯୁଗେ ଯୁଗେ ଏଇ ସାଧୁ ସନ୍ତଙ୍କର ଆଶୀର୍ବାଦ ଏଇ ଧରତୀ ପ୍ରତି, ଭକ୍ତମାନଙ୍କ ପ୍ରତି ରହୁ।
ଆଶ୍ରମ ହେଲା ପାରାଦୀପ ଶ୍ରୀ ଶ୍ରୀ ଅନନ୍ତ କଳ୍କୀରାମ ଆଶ୍ରମ। ଆମେ ଏଇ ଯୋଉ ନାମ ଯଜ୍ଞ ଏବଂ ଭଜନ ଠାକୁର ପାୟା ବା ପ୍ରଚାର ପ୍ରସାର କରିଥିଲେ, ଆମେ ଚାହୁଁଛୁ ଯେ ସାରା ଭାରତ, ସାରା ପୃଥିବୀରେ ଯେମିତି ନାମ ପ୍ରଚାର ପ୍ରସାର ହଉ ଆଉ ସମସ୍ତେ ନାମ ପ୍ରେମୀ ହୁଅନ୍ତୁ। ହିଂସା, ରାଗ, କ୍ରୋଧ ଏସବୁ ପରିତ୍ୟାଗ କରି ନାମ ପ୍ରେମ କରନ୍ତୁ।